ଅମୃତଭଣ୍ଡା ସନ୍ତୁଳା ବନାଇବା ପାଇଁ ମୁଁ ଗୋଟେ ଅମୃତଭଣ୍ଡାକୁ ଏମିତି କାଟି ନେଇଛି। ଏବେ ଆମେ ୟାକୁ ଧୋଇ ନେବା। ମୁଁ ଏବେ ୟାକୁ ଧୋଇକି ଗୋଟେ ପାତ୍ରରେ କାଢ଼ି ନେଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇକୁ ବସେଇବା। ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଇଏ ପ୍ରାୟ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅମୃତଭଣ୍ଡା। ଏବେ ଆମେ ଏଥିରେ ପକାଇବା ଲୁଣ। ଆପଣ ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆମେ ଏବେ ଏହାକୁ ଭଲ ଭାବରେ ସନ୍ତୁଳି ଦେବା। ଆମେ ଏବେ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଏବେ ଆମେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ସନ୍ତୁଳାରେ ପ୍ରାୟ ପାଣି ଆସିଗଲାଣି। ଏବେ ଆମେ ଏଥିରେ ଆଉ କିଛି ପାଣି ଆଡ଼୍ କରିବା, ଯାହାକି ସନ୍ତୁଳାକୁ ବେଶୀ ଶୁଖିଲା କରିବନି କି ବେଶୀ ପାଣିଆ କରିବନି। ଏବେ ଏଥିରେ ଆମେ ପାଣି ଦେଇଦେବା। ବେଶୀ ଶୁଖିଲା ରଖିବେନି କି ଅଧିକ ପାଣି ହେବ ନାହିଁ। ଏବେ ଆମେ ପୁଣି ଏଥିରେ ଘୋଡ଼ଣୀ ଲଗାଇଦେବା। ଦେଖନ୍ତୁ, ଇଏ ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ଡଙ୍କିରେ ଏମିତି ପ୍ରେସ୍ କରିନେବା। ମୁଁ ଏହାକୁ ଭଲ ଭାବରେ ଏବେ ପ୍ରେସ୍ କରିନେଉଛି। କିଛିଟା ପ୍ରେସ୍ କରିବେ, ପୁରା ପ୍ରେସ୍ କରିବେନି। କିନ୍ତୁ ମୁଁ ଏବେ ତାକୁ ପ୍ରେସ୍ କରି ନେଇଛି। ଏବେ ଆମେ ୟାକୁ ଗୋଟେ ପାତ୍ରରେ କାଢ଼ି ନେବା। ମୁଁ ଏବେ ୟାକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ଏବେ ପୁଣି ଥରେ ଆମେ ଗ୍ୟାସ୍ରେ କଡ଼େଇକୁ ବସେଇ ନେଇଛି। ଏବେ ଆମେ ଫୁଟେଇବା ସନ୍ତୁଳାକୁ। କଡ଼େଇ ପ୍ରାୟ ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ ପକାଇବା ଗୋଟେ ଚାମଚ ତେଲ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ସେଥିରେ ପକାଇବା ଜିରା। ଜିରା ଏବେ ପୁରା ଫୁଟିଗଲା। ଏଥିରେ ଏବେ ପକାଇବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପକାଇବା ସନ୍ତୁଳାକୁ। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଶେଷରେ ଏଇଥିରେ ପକାଇବା ଜିରା ଆଉ ତେଜପତ୍ରର ଭଜା ଗୁଣ୍ଡ। ମୁଁ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଭାଜିକି ଏମିତି ଗୁଣ୍ଡ କରିନେଇଛି। ଆପଣ ଯଦି ଚାହିଁବେ, ସେଥିରୁ ଶୁଖିଲା ଲଙ୍କାଟାକୁ ସ୍କିପ୍ କରିପାରିବେ। ଆମେ ଏଥିରେ ଏବେ ଜିରା ଗୁଣ୍ଡକୁ ପକାଇଦେବା। ଦେଖିବେ ଏଇଟା କେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ସନ୍ତୁଳା ପ୍ରାୟ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ଇଏ ଯେମିତି ବି ଦେଖାଯାଉଛି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ।
ଅମୃତଭଣ୍ଡା ଖାଇବା ପାଇଁ ବହୁତ ଲୋକ ଭଲ ପାଆନ୍ତିନି। ଏମିତି ଗୋଟେ ଥର ଘରେ ନିହାତି ଟ୍ରାଏ କରିବେ। ବିଶେଷ କରି ପେସେଣ୍ଟମାନଙ୍କ ପାଇଁ ଇଏ ବହୁତ ଭଲ। ଡାଇବେଟିସ୍ ପେସେଣ୍ଟ ମାନେ ୱିଦାଉଟ୍ ଆଳୁରେ ଖାଉଛନ୍ତି, କେଉଁମାନେ ତେଲ ମସଲା ଅଧିକା ଭଲ ପାଆନ୍ତିନି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ଇଏ ହେଇପାରୁଛି। ତେଣୁକରି ୟାକୁ ଘରେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।